Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ South Indian recipe ଲେମନ ରାଇସ share କରୁଛେଁ। ଇ ରେସିପିଟା ଗୋଟେ ବେଷ୍ଟ ଡିନର ଅପସନ୍ ହେ। ଯଦି ସକାଳୁ ଭାତ ବଞ୍ଚି ହେଇଛେ, ଆପଣମାନେ କିଛି ସର୍ଟକଟ୍ ବନାବାର ଲାଗି ଚାହୁଁଛନ୍ ତ ବନେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଲେମନ ରାଇସ ବନାବାର ଲାଗି ମୁଇଁ ଫାଷ୍ଟ ତେଲ ଦେଇ ନଉଛେଁ, ମୁଗଫଲି ଆଡ଼୍ କରୁଛେଁ ଆଉ କାଜୁ। ପହିଲା ମୁଗଫଲି ଆଉ କାଜୁକେ ଭାଜି ନେମା ଟିକେ ଟିକେ ଲାଲ ଲାଲ ହେବାର ତକ୍। କାଜୁ ମୁଗଫଲି ହେଇଗଲାନ, ଏଥର ଗୋଟେ ଜାଗାରେ କାଢ଼ି ନେମା ଏଟାକେ। ତାରପରେ ଅଧା ଚାମଚ ସୋରିଷ ଆଡ଼୍ କରୁଛେଁ, ଅଧା ଚାମଚ ବିରି ଆଡ଼୍ କରୁଛେଁ ଆଉ 2 ଚାମଚ ଆଡ଼େ ଚନା ଦାଲ ଆଡ଼୍ କରୁଛେଁ। ଟିକେ ଫ୍ରାଏ ହେବାର ଲାଗି ଛାଡ଼ି ନେମା, ଗ୍ୟାସ୍କେ ସ୍ଲୋରେ ରଖିକରି। ତାପରେ ଦୁଇଟା କଞ୍ଚା ମିର୍ଚା ଆଡ଼୍ କରୁଛେଁ ଆଉ ଗୋଟେ ଶୁଖା ମିର୍ଚା, ଭଲ ଫ୍ଲେଭର ଆସବା ବୋଲିକରି। ତାପରେ ହିଙ୍ଗୁ ଦଉଛେଁ ଗୋଟେ ପିଞ୍ଚ ଆଡ଼େ, ଅଦା ଦଉଛେଁ ଗୋଟେ ଚାମଚ ଆଡ଼େ, ଛୋଟ ଛୋଟ କରି କାଟି ନେଇଛେଁ। ଆଉ ଅଦାକେ ଟିକେ ଫ୍ରାଏ କରିନେମା। ଇହାଦେ ହଳଦୀ ଅଧା ଚାମଚରୁ ଟିକେ କମ୍ ଆଡ଼୍ କରୁଛେଁ। ଦୁଇଟା ଡାଲାରେ କରି ଲିଫ୍ ଆଡ଼୍ କରୁଛେଁ। ନୁନ୍ ଦଉଛେଁ ଯେତ୍କି ଲାଗ୍ବା ଟେଷ୍ଟ ହିସାବେ। ଆପଣମାନେ ଯେତ୍କି ଭାତ ବନାବେ ତ ସେ ହିସାବେ ନୁନ୍ ଆଡ଼୍ କରବେ। ତାରପରେ ଭାତକେ ଆଡ଼୍ କରିନେମା। ଦେଖୁନ୍, ସବୁକେ ମିକ୍ସ କରିନେମା ଭଲସେ। ଯଦି ଆପଣମାନେ ଫ୍ରେଶ୍ ଭାତରେ ବନାବାର ଲାଗି ଚାହୁଁଛନ୍ ତ ଗରମ ଥିବା ଆଉ ଭାତ ନା ବନାବେ, ପୁରା ଥଣ୍ଡା କରବେ ଭାତକେ, ତାରପରେ ବନାବେ। ଲେମନ ରାଇସ ଗୋଟେ ବହୁତ ଇଜି ରେସିପିଟେ, ବହୁତ କମ୍ ଜିନିଷ ୟୁଜ୍ କରାହେଇ କରି ବି ତାର ଫ୍ଲେଭର ବହୁତ ବଢ଼ିଆ ଆଏସି। ଆପଣମାନେ ଏ ଭିତରୁ କେନ୍ସିଟା ବି ସ୍କିପ୍ ନା କରବେ। ଇହାଦେ 2 ଚାମଚ ଲେମ୍ବୁ ରସ ଆଡ଼୍ କର୍ମା। ଦେଖୁନ୍, ଆଉ ଥରେ ସବୁକେ ଭଲସେ ମିକ୍ସ କରିନେମା। ତାପରେ ଯେନ୍ ଭାଜିକି ରଖିଥିଲା କାଜୁ ଆଉ ବାଦାମକେ ଦେଇ ନଉଛେଁ ଆଉ ଭଲସେ ମିକ୍ସ କରିନେମା ଟିକେ। ଧନିଆ ପତ୍ର ଟିକେ ଦଉଛେଁ ଉପରେ। ଦେଖୁନ୍, ଆମର ଲେମନ ରାଇସ ରେଡ଼ି ହେଇଗଲା। ବହୁତ ଜଲ୍ଦି 5-6 ମିନିଟ୍ ଭିତରେ ହେଇ ଆସି ରେଡ଼ି। ଘରେ ବନାବେ ଏଇଟା, ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। Thank you for watching. Bye bye.